Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସରେ 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏହି ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କୁ ପରୀକ୍ଷାରେ ସାହାଯ୍ୟ କରିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ସାଇନ୍ସ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who first determined the value of G, gravitational constant? G ହେଉଛି ଗ୍ରାଭିଟେସନାଲ କନଷ୍ଟାଣ୍ଟ। ତ ଜିର ଭ୍ୟାଲୁ ପ୍ରଥମେ କିଏ ଡିଟରମାଇନ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ କାଭେଣ୍ଡିସ୍। ସେ କେତେ ମସିହାରେ ଜିର ଭ୍ୟାଲୁ ଡିଟରମାଇନ୍ କରିଥିଲେ ନା 1978 ମସିହାରେ। ତ ଜିର ଭ୍ୟାଲୁ ପ୍ରଥମେ ଲର୍ଡ଼ କାଭେଣ୍ଡିସ୍ ଡିଟରମାଇନ୍ କରିଥିଲେ 1978 ମସିହାରେ। Next, the substance having infinite electric resistance are called. ଯେଉଁ ସବଷ୍ଟାନ୍ସରେ ଇନଫାଇନାଇଟ୍ ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ ରହିଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇନ୍ସୁଲେଟର। ଇନ୍ସୁଲେଟରରେ କିଛି ବି ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କରିନଥାଏ। ଏକ୍ଜାମ୍ପଲ୍ ହେଉଛି ଉଡ୍, କାଠ, ପ୍ଲାଷ୍ଟିକ୍, ରବର। ତ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ insulator example. Next, which of the following is a good conductor of heat? ନିମ୍ନଲିଖିତ ମଧ୍ୟରୁ କେଉଁଟା ହିଟ୍ର ଗୋଟିଏ ଗୁଡ୍ କଣ୍ଡକ୍ଟର? ଏହାର ସଠିକ୍ ଆନ୍ସରଟି ହେଉଛି ମିକା। ମିକା ହେଉଛି ହିଟ୍ର ଗୁଡ୍ କଣ୍ଡକ୍ଟର, କିନ୍ତୁ ଇଲେକ୍ଟ୍ରିସିଟିର ବ୍ୟାଡ୍ କଣ୍ଡକ୍ଟର। ଏଇ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ଆସିଥାଏ। ମିକା ହେଉଛି ହିଟ୍ର ଗୁଡ୍ କଣ୍ଡକ୍ଟର, କିନ୍ତୁ ଇଲେକ୍ଟ୍ରିସିଟିର bad conductor. Next, to get the magnified and virtual image, mirror is used. Magnified ଏବଂ ଭର୍ଚୁଆଲ ଇମେଜ୍ ପାଇବା ପାଇଁ କେଉଁ ମିରର ୟୁଜ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କନକେଭ୍ ମିରର। ମ୍ୟାଗ୍ନିଫାଏଡ୍ ଏବଂ ଭର୍ଚୁଆଲ ଇମେଜ୍ ପାଇବା ପାଇଁ କନକେଭ୍ ମିରର ୟୁଜ୍ କରାଯାଇଥାଏ। Next, a person is hurt on kicking stone due to. ପଥରକୁ କିକ୍ ବା ଧକ୍କା ମାରିଲେ ଜଣେ ବ୍ୟକ୍ତିକୁ ଆଘାତ କ'ଣ ପାଇଁ ଲାଗିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ରିଆକ୍ସନ୍। ତ ନ୍ୟୁଟନ୍ସ ଥାର୍ଡ଼ ଲ କ'ଣ କହୁଛି ନା every action has equal and opposite reaction. ତ ଏଇଟା ହେଉଛି ଗୋଟିଏ ପଥର। ଯେତେବେଳେ ଆମେ ପଥରକୁ ଧକ୍କା ମାରୁଛେ, ତ ସେତେବେଳେ କିଛି ଆକ୍ସନ୍ ଦେଉଛେ, ସେ ଆମକୁ କିଛି ରିଆକ୍ସନ୍ ଦେଇଥାଏ। ତ ପଥରକୁ କିକ୍ ବା ଧକ୍କା ମାରିଲେ ରିଆକ୍ସନ୍ ପାଇଁ ଜଣେ ବ୍ୟକ୍ତିକୁ ଆଘାତ ଲାଗିଥାଏ। Next, the size of the nucleus is measured in. ନ୍ୟୁକ୍ଲିୟସର size କେଉଁଥିରେ ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି fermi. 1 fermi equal to କେତେ? 1 fermi equal to 10 to the power minus 15 meter. ତ ନ୍ୟୁକ୍ଲିୟସର ସାଇଜ୍ କେଉଁଥିରେ ମେଜର କରାଯାଇଥାଏ ନା ଫର୍ମିରେ। 1 ଫର୍ମି ଇକ୍ୱାଲ୍ ଟୁ କେତେ ନା 10 to the power minus 15 meter. Next, cooking oil is converted into vegetable ghee by the process of. କେଉଁ ପ୍ରୋସେସ୍ରେ କୁକିଂ ଅଏଲ୍କୁ ଭେଜିଟେବୁଲ୍ ଘିରେ କନଭର୍ଟ କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ହାଇଡ୍ରୋଜେନେସନ୍। ହାଇଡ୍ରୋଜେନେସନ୍ ପ୍ରୋସେସ୍ରେ କୁକିଂ ଅଏଲ୍କୁ ଭେଜିଟେବୁଲ୍ ଘିରେ କନଭର୍ଟ କରାଯାଇଥାଏ। Next, the material used in electric heater is. Electric ହିଟରରେ କେଉଁ ମେଟେରିଆଲ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନିକ୍ରୋମ୍। ଇଲେକ୍ଟ୍ରିକ୍ ହିଟରରେ ନିକ୍ରୋମ୍ ମେଟେରିଆଲ ୟୁଜ୍ ହେଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, what is the study of fungus is known as? Study of ଫଙ୍ଗସକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମାଇକୋଲୋଜି। ଷ୍ଟଡି ଅଫ୍ ଫଙ୍ଗସକୁ କୁହାଯାଏ ମାଇକୋଲୋଜି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ।
Next, rate of work done is dash. Rate of work ଡନ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପାୱାର। ରେଟ୍ ଅଫ୍ ୱାର୍କ ଡନ୍କୁ ପାୱାର କୁହାଯାଏ। Next, which of the following element is used in a circuit to block the DC? ଡିସିକୁ block କରିବା ପାଇଁ ସର୍କିଟ୍ରେ କେଉଁ ଏଲିମେଣ୍ଟ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କାପାସିଟାନ୍ସ। ଡିସିକୁ ବ୍ଲକ୍ କରିବା ପାଇଁ ସର୍କିଟ୍ରେ କାପାସିଟାନ୍ସ ଏଲିମେଣ୍ଟ ୟୁଜ୍ ହେଇଥାଏ। Next, the complete form of IC in electronics is. ଇଲେକ୍ଟ୍ରୋନିକ୍ସରେ ଆଇସିର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତ ଇଲେକ୍ଟ୍ରୋନିକ୍ସରେ ଆଇସିର ଫୁଲ୍ ଫର୍ମ ହେଉଛି integrated circuit. Next, who invented the centigrade scale? Centigrade scale କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି Anders Celsius. Centigrade scale Anders Celsius ଆବିଷ୍କାର କରିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, therm is the unit of. କାହାର ୟୁନିଟ୍ ହେଉଛି ଥର୍ମ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହିଟ୍। ହିଟ୍ର ନନ୍ ଏସ୍ଆଇ ୟୁନିଟ୍ ହେଉଛି ଥର୍ମ, ନନ୍ ଏସ୍ଆଇ ୟୁନିଟ୍। ହିଟ୍ର ନନ୍ ଏସ୍ଆଇ ୟୁନିଟ୍ ହେଉଛି therm. Next, gas thermometer are more sensitive than the liquid thermometer because the gases. ଗ୍ୟାସ୍ରେ କ'ଣ ରହିଛି ଯାହାଦ୍ୱାରା କି ଗ୍ୟାସ୍ ଥର୍ମୋମିଟର ଅଧିକ ସେନ୍ସିଟିଭ୍ ଲିକ୍ୱିଡ଼ ଥର୍ମୋମିଟର ଠାରୁ? ଏହାର ସଠିକ୍ ଆନ୍ସର୍ଟି ହେଉଛି have larger coefficient of expansion. ଗ୍ୟାସ୍ରେ ଅଧିକ କୋଫିସିଏଣ୍ଟ ଅଫ୍ ଏକ୍ସପାନ୍ସନ୍ ରହିଛି, ସେଥିପାଇଁ ଗ୍ୟାସ୍ ଥର୍ମୋମିଟର ଲିକ୍ୱିଡ଼ ଥର୍ମୋମିଟର ଠାରୁ ଅଧିକ sensitive. Next, what determines the colour of a star? ତାରାର ରଙ୍ଗ କ'ଣ ଡିଟରମାଇନ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟେମ୍ପରେଚର। ଗୋଟିଏ ତାରାର ରଙ୍ଗ ଟେମ୍ପରେଚର ଡିଟରମାଇନ୍ କରିଥାଏ। Next, the solid waste is also known as. Solid ୱେଷ୍ଟକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ଲଜ୍। ସଲିଡ୍ ୱେଷ୍ଟକୁ ସ୍ଲଜ୍ ମଧ୍ୟ କୁହାଯାଏ। Next, the shape of our Milky Way galaxy is. ଆମର ମିଲ୍କି we ଗାଲାକ୍ସିର ସେପ୍ ବା ଆକାର କିପରି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ପାଇରାଲ। ତ ଆମର ମିଲ୍କି we ଗାଲାକ୍ସିର ସେପ୍ ବା ଆକାର ହେଉଛି ସ୍ପାଇରାଲ ସେପ୍। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in AC circuits AC meter measures. AC ସର୍କିଟ୍ରେ AC meter କ'ଣ ମେଜର କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି RMS value. ଆର୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ ନା ରୁଟ୍ ମିନ୍ ସ୍କୋୟାର। ଆର୍ଏମ୍ଏସ୍ର ଫୁଲ୍ ଫର୍ମ ହେଉଛି ରୁଟ୍ ମିନ୍ ସ୍କୋୟାର। ଏସି ସର୍କିଟ୍ରେ AC meter RMS value measure କରିଥାଏ। Next, humidity is measured by. Humidity କାହା ଦ୍ୱାରା ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇଗ୍ରୋମିଟର। ହ୍ୟୁମିଡ଼ିଟି ହାଇଗ୍ରୋମିଟର ଦ୍ୱାରା ମେଜର କରାଯାଇଥାଏ। ଏଇ କ୍ୱେଶ୍ଚନଟା ଏଇ ଯେଉଁ ରିସେଣ୍ଟ RI exam ହେଇଥିଲା ସେଥିରେ ଆସିଥିଲା, ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, what is the study of moon is called? Study of ମୁନ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସେଲେନୋଲୋଜି। ଷ୍ଟଡି ଅଫ୍ ମୁନ୍କୁ କୁହାଯାଏ selenology. Next, zinc phosphide is commonly used as. Zinc phosphide ସାଧାରଣତଃ କ'ଣ ଭାବେ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରୋଡେଣ୍ଟିସାଇଡ୍। ରୋଡେଣ୍ଟିସାଇଡ୍ କ'ଣ ନା ମୂଷାମାନଙ୍କୁ ମାରିବାକୁ କୁହାଯାଏ ରୋଡେଣ୍ଟିସାଇଡ୍। ତ ଜିଙ୍କ ଫସ୍ଫାଇଡ୍ ସାଧାରଣତଃ ରୋଡେଣ୍ଟିସାଇଡ୍ ଭାବେ ୟୁଜ୍ ହେଇଥାଏ। Next, carrot is a rich source of vitamin. ଗାଜରରେ କେଉଁ ଭିଟାମିନ୍ ଅଧିକ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି vitamin A. Next, which of the following cells Secrete insulin? କେଉଁ ସେଲ୍ ଇନ୍ସୁଲିନ୍ ସିକ୍ରେଟ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି beta cells. Beta cells insulin secrete କରିଥାଏ। Next, which chemical is used to ripe mangoes artificially? କୃତ୍ରିମ ଭାବରେ ଆମ୍ବକୁ ପାଚିବା ପାଇଁ କେଉଁ କେମିକାଲ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୟାଲସିୟମ୍ କାର୍ବାଇଡ୍। ତ କୃତ୍ରିମ ଉପାୟରେ ଆମ୍ବକୁ ପାଚିବା ପାଇଁ କ୍ୟାଲସିୟମ୍ କାର୍ବାଇଡ୍ କେମିକାଲ ୟୁଜ୍ ହେଇଥାଏ। Next, which organ of the body never rests? ଆମ ବଡ଼ିରେ କେଉଁ ଅର୍ଗାନ୍ କେବେ ବି ରେଷ୍ଟ ନେଇନଥାଏ? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।